ଆରମ୍ଭ ହୋଇଛି ପୁରୀ ସ୍ୱର୍ଗଦ୍ୱାର ଜମିର ପୁନରୁଦ୍ଧାର ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 51 ଡିସମିଲ ଜମିକୁ ସରକାରୀ ଖାତାକୁ ଫେରାଇ ଅଣାଯାଇଥିବା ପୁରୀ ତହସିଲଦାର ସୂଚନା ଦେଇଛନ୍ତି। 1988 ମସିହାରେ ସ୍ୱର୍ଗଦ୍ୱାର ପାଇଁ 100 ଡିସମିଲ ଜମି ଅଧିଗ୍ରହଣ କରାଯାଇ ପୁରୀ ପୌରସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଅଧିଗ୍ରହଣ ସତ୍ତ୍ୱେ 51 ଡିସମିଲ ଜମିର ରେକର୍ଡ ପରିବର୍ତ୍ତନ କରାଯାଇ ପାରିନଥିଲା, ଯାହାକୁ ଏବେ ସରକାରୀ ଖାତାକୁ ସଂଶୋଧନ କରାଯାଇ ଅଣାଯାଇଛି। ଆଗକୁ ଆହୁରି ଜମି ସରକାରୀ ଖାତାକୁ ଫେରାଇ ଆଣିବାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
100 ଡିସମିଲ ଜାଗା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, କିନ୍ତୁ ସେଟା ରେକର୍ଡ କରେକ୍ସନ୍ ହେଇନଥିଲା। ତେଣୁ ସେ ରେକର୍ଡ କରେକ୍ସନ୍ ଏବେ ହେଇଯାଇଛି। 51 ଡିସମିଲ ଯେଉଁଟାକି ପ୍ରାଇଭେଟ୍ ଖାତାରେ ଥିଲା, ସମ୍ ମହାନ୍ତି, ଦୁଃଖୀଶ୍ୟାମ ମହାନ୍ତି ଆଣ୍ଡ ସମ୍ ମିଶ୍ର, ସେ 51 ଡିସମିଲଟା ବର୍ତ୍ତମାନ ରେକର୍ଡ କରେକ୍ଟେଡ଼ ହେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଅର୍ଡ଼ର ବଳରେ ବର୍ତ୍ତମାନ ଆମର ମ୍ୟୁନିସିପାଲିଟିକୁ ଖାତାକୁ ପଳେଇ ଆସିଛି ବା ମ୍ୟୁନିସିପାଲିଟି ନାଁରେ ରେକର୍ଡ଼ ହେଇଛି।
ସାର୍, ଦୁଃଖୀଶ୍ୟାମ ମହାନ୍ତି ଜାଗାଟା କୋଉ ଜାଗାଟା?